ଗୀତା ଅଧ୍ୟୟନ ଓ ଶ୍ରବଣ କଥା କ'ଣ କହିବା? କେବଳ ପାଖରେ ଗୀତା ବହି ରଖିବାର ମାହାତ୍ମ୍ୟ ମଧ୍ୟ ଯଥେଷ୍ଟ। ଜଣେ ଲୋକ ଥିଲା। ସେ ଦିନେ ରାତିରେ କୌଣସି ସ୍ଥାନରୁ ତା ଘରକୁ ଯାଉଥାଏ। ହଠାତ୍ ସେ ଜହ୍ନ ଆଲୁଅରେ କୌଣସି ଗଛ ତଳେ ଗୋଟିଏ ସୁନ୍ଦରୀ ସ୍ତ୍ରୀକୁ ଦେଖିପାରିଲା। ତା ସହିତ କଥାବାର୍ତ୍ତା କରିବାରୁ ସ୍ତ୍ରୀ ଲୋକଟି କହିଲା, "ମୁଁ ତୁମ ସାଥିରେ ଯାଇପାରେ କି?" ଲୋକଟି କହିଲା, "ହଁ, ଆସ।" ଲୋକଟିର କଥା ଶୁଣି ସେହି ସ୍ତ୍ରୀ ରୂପଧାରୀ ଡାହାଣୀ ତା ପଛେ ପଛେ ତା ଘରକୁ ଆସିଲା। ଏମିତି ସେ ସବୁଦିନ ଲୋକଟିର ନିକଟକୁ ଆସେ, ତା ପାଖରେ ଶୁଏ, ତା ସହିତ ସହବାସ କରେ ଓ ସକାଳ ହେଲେ ଚାଲିଯାଏ। ଦିନେ ରାତିରେ ସେ ଦୁହେଁ ଶୋଇଗଲେ, ଅଥଚ ବିଜୁଳି ବତି ସେମିତି ଜଳୁଥାଏ। ଲୋକଟି କହିଲା, "ଏ ବିଜୁଳି ବତିଟା ଟିକେ ଲିଭାଇଦେଲ।" ସେ ସେମିତି ଶୋଇ ରହି ହାତ ଲମ୍ବାଇ ବତି ଲିଭାଇଦେଲା। ଏହା ଦେଖି ଲୋକଟି ଜାଣିପାରିଲା ଯେ ବାସ୍ତବରେ ଇଏ ସାଧାରଣ ସ୍ତ୍ରୀ ନୁହେଁ, ଇଏ ନିଶ୍ଚୟ ଡାହାଣୀ। ସେ ବହୁତ ଡରିଗଲା। ଡାହାଣୀ ତାକୁ ଧମକ ଦେଖାଇ କହିଲା, "ଦେଖ, ଯଦି ତୁ କାହାକୁ ମୋ କଥା କହିବୁ, ତତେ ମାରିଦେବି।" ଏହିପରି ସେହି ଡାହାଣୀ ସବୁଦିନ ରାତିରେ ଆସେ ଓ ସକାଳୁ ଚାଲିଯାଏ। ଲୋକଟିର ଦେହ ଦିନକୁ ଦିନ ଶୁଖିବାକୁ ଲାଗିଲା। ଗାଁ ଲୋକେ ପଚାରିଲେ, "ଆରେ ଭାଇ, ତୁମେ ଏତେ ଶୁଖିଯାଉଛ କାହିଁକି? ତୁମର କ'ଣ ହୋଇଛି?" କିନ୍ତୁ ଡାହାଣୀ ଡରରେ ସେ କାହାକୁ କିଛି କହୁନଥାଏ। ଦିନେ ସେ ଦୋକାନକୁ କୌଣସି ଔଷଧ ଆଣିବାକୁ ଯାଇଥିଲା। ଦୋକାନୀ ପୁଡ଼ିଆରେ ଔଷଧ ବାନ୍ଧି ତାକୁ ଦେଲା। ସେ ପକେଟରେ ସେହି ପୁଡ଼ିଆଟି ରଖି ଘରକୁ ଫେରିଲା। ସବୁଦିନ ଭଳି ସେଦିନ ରାତିରେ ମଧ୍ୟ ଡାହାଣୀ ଆସିଲା। କିନ୍ତୁ ସେ ତା ପାଖକୁ ନ ଆସି ଦୂରରେ ଠିଆ ହୋଇ ତାକୁ କହିଲା, "ତୁ ତୋ ପକେଟରେ ଥିବା ପୁଡ଼ିଆଟିକୁ ଫୋପାଡ଼ି ଦେ।" ଲୋକଟି ଜାଣିପାରିଲା ଯେ ପୁଡ଼ିଆରେ ନିଶ୍ଚିତ ଭାବେ କୌଣସି କରାମତି ଅଛି, ନହେଲେ ଡାହାଣୀ ଆଜି ମୋ ପାଖକୁ ନ ଆସି ବାହାରେ ଠିଆ ହୋଇଥାନ୍ତା କାହିଁକି? ଲୋକଟି ପୁଡ଼ିଆଟିକୁ ଫୋପାଡ଼ିବାକୁ ମନା କଲା। ଡାହାଣୀ ଯେତେ କହିଲେ ବି ସେ ତା କଥା ଶୁଣିଲା ନାହିଁ। ଡାହାଣୀ ତା ଉଦ୍ୟମ ସଫଳ ନ ହେବା ଜାଣି ସେଠାରୁ ପଳାଇଗଲା। ଲୋକଟି ପକେଟରୁ ପୁଡ଼ିଆଟିକୁ କାଢ଼ି ଦେଖିଲା ବେଳକୁ ଗୀତାର ଶ୍ଲୋକ ଲେଖାଯାଇଥିବା ଚିରା କାଗଜ ଖଣ୍ଡିକରେ ଔଷଧ ବନ୍ଧା ହୋଇଛି। ଏହିପରି ଗୀତାର ପ୍ରଭାବ ଦେଖି ଲୋକଟି ସବୁବେଳେ ତା ପକେଟରେ ଗୀତା ବହି ରଖିଲା। ତାପରେ ଡାହାଣୀ ଆଉ ତା ପାଖ ମାଡ଼ିଲା ନାହିଁ। ତେଣୁ ପ୍ରିୟ ସଜ୍ଜନ, ଖଣ୍ଡିଏ ଚିରା କାଗଜରେ ଲେଖାଥିବା ଗୀତା ଶ୍ଲୋକର ପ୍ରଭାବ ଯଦି ଏତେ, ତାହେଲେ ଆମେ ଯଦି ପ୍ରତ୍ୟେକ ଦିନ ଗୀତା ପାଠ କରିବା, ତାହେଲେ ଆମ ଜୀବନରେ ଆମେ ନିଶ୍ଚିତ ଭାବରେ ଉନ୍ନତି କରିବା।